ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଆପଣମାନଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ରାମଲାଲ ଭୂୟାଁ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଯେଉଁ ଅଳକୁଣ୍ଡ ଗାଁ ମସଜିଦ୍ ଛକ ପାଖରେ, ଯେଉଁ ରାସ୍ତାଟିକି ସିଧାସଳଖ ମୁଖ୍ୟ ରାସ୍ତା ଆମର ମାଁସଡ଼ାକୁ ପଡ଼ିଛି। ବର୍ତ୍ତମାନ ଆମେ ଦେଖୁଛୁ କିଛି ଲୋକ ରାସ୍ତା ଅବରୋଧ କରି ସେପଟରେ ଟାୟାର ଜଳାଇ, ସାମ୍ନାରେ ଟାୟାର ଜଳାଇ, ଭିଜୁଆଲ ଯେଉଁ ନେବା ପାଇଁ ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ। ଏଠି ରାସ୍ତା ଅବରୋଧ କରି ବସିଛନ୍ତି ଏବଂ ଜନଗହଳି ଆପଣମାନେ ଦେଖିପାରୁଥିବେ, ଜନଗହଳି ଲାଗି ରହିଛି ଏବଂ ରାସ୍ତା ଦୁଇ ପାର୍ଶ୍ୱରେ ମଧ୍ୟ ଲୋକ ଲାଗି ରହିଛନ୍ତି, ଯେଉଁକି ଆମର ଅଳକୁଣ୍ଡ ଫାଣ୍ଡିର ପୋଲିସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ ପାଲ ପାରିକି ବସିଥିବା ଲୋକମାନଙ୍କୁ, ତାର କାରଣ କ'ଣ, ତାର ଉଦ୍ଦେଶ୍ୟ କ'ଣ, ଆମେ ବର୍ତ୍ତମାନ ପଚାରି ବୁଝିବା। ଯେ ବର୍ତ୍ତମାନ ଗୋଟେ ଗାଡ଼ି ଆସିକି ଦେଖନ୍ତୁ ଅଟକିଲାଣି, ସେମାନେ ରାସ୍ତା ଛାଡ଼ୁନାହାନ୍ତି, ତାର କାରଣ କ'ଣ ଆମେ ବର୍ତ୍ତମାନ ପଚାରି ବୁଝିବା। ଯେ ରାସ୍ତା ଅବରୋଧ କରିଥିବା ଲୋକମାନଙ୍କୁ ପଚାରି ବୁଝିବା। ଯେଉଁ ରାସ୍ତା ଅବରୋଧ କରି ଧାରଣାରେ ବସିଥିବା ଯେଉଁ କିଛି ବ୍ୟକ୍ତିମାନଙ୍କୁ ଆମେ ପଚାରିବା, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଏବଂ କ'ଣ ପାଇଁ ମୁଖ୍ୟ ରାସ୍ତାକୁ ଅବରୋଧ କରି ବସିଛନ୍ତି। ତେବେ ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ଆପଣ କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି? ଆମ ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣ ପ୍ରତିକ୍ରିୟା।
ଆଜ୍ଞା, ମୁଁ ଅଳୁକଣ୍ଡ ନିବାସୀ। ମୋ ନାଁ ହେଲା ବିପିନ ନାଥ। ମୋର ଏଠି ଦୋକାନ ଥିଲା, ପାନ ଦୋକାନ। ଏଗା ଯେତେବେଳେ ମାନନୀୟ ହାଇକୋର୍ଟ ତରଫରୁ ନୋଟିସ୍ ଆସିଲା କି ତୁମେ ଗୋଚର ଅବରୋଧ କରିଛ, ସେଥିପାଇଁ ଆମ ଦୋକାନମାନଙ୍କୁ ସବୁ 11ଟା ଦୋକାନ ଥିଲା ଏଠି, ତାକୁ ଉଚ୍ଛେଦ କରାଦିଆଯାଇଥିଲା। ଏବେ ଯେତେବେଳେ ହାଇକୋର୍ଟ ଦ୍ୱାରା ଆମେ ଉଚ୍ଛେଦ କଲା, ଆମେ ତାକୁ ସମ୍ମାନୀୟ ଗ୍ରହଣ କଲୁ। ଏବେ କିନ୍ତୁ ଫେର ପୁନର୍ନିବାସ ଏସ୍ କେ ହଇମ୍ ଯେବେ RTO ହେଇଥିଲା କରିଥିଲୁ, ତା ଦେହରେ 3 ଡିସିମିଲ୍ ଏବେ ବି ତାଙ୍କ ଆୟତରେ ଅଛି। ଏବେ ପୁନର୍ନିବାସ ସେ ଘର କରୁଛନ୍ତି କେଉଁ ବଳରେ? ଯଦି ଆମକୁ ସେ ଉଚ୍ଛେଦ କରାଦିଆଗଲା, ତାକୁ କେଉଁ ଶାସନ କିମ୍ବା ଜିଲ୍ଲାପାଳ କିମ୍ବା ତହସିଲ କେଉଁ ଶାସନରେ ତାଙ୍କୁ ଫେରେ ଦେଲା ସେଇ ପାୱାର, ସେ ଏବେ ପୁନର୍ନିବାସ ଘର ଆରମ୍ଭ କରୁଛନ୍ତି? ମୁଁ ଏତିକି।
ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଯେ ଏଠି ଜୀବନ ଜୀବିକାର ପ୍ରଶ୍ନ ଉଠୁଛି। ଗରିବ ଯେଉଁ ପାନ ଦୋକାନ ଯେଉଁ କରିକି, ଛୋଟ ଛୋଟ ଉଠା ଦୋକାନ କରିକି ଯିଏ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ସରକାର ତାଙ୍କୁ ନୋଟିସ୍ କରିକି, ହାଇକୋର୍ଟରୁ ନୋଟିସ୍ କରିକି ଯେବେ ତାଙ୍କ ଦୋକାନ ବନ୍ଦ କଲା, ତେବେ କେଉଁ ବଳରେ ବର୍ତ୍ତମାନ ତାଙ୍କର କହିବା ଉଦ୍ଦେଶ୍ୟ ହେଉଛି ସେ କେଉଁ ବଳରେ ପୁଣି ସେଇ ଜାଗା ଉପରେ, ବିବାଦୀୟ ଜାଗା ଉପରେ ପୁଣି ଘର ନିର୍ମାଣ କରାହେଉଛି। ତାକୁ ବିରୋଧ କରିକି ଏଇ ଗାଁର ଯେଉଁ ଛୋଟ ଛୋଟ ଉଠା ଦୋକାନୀମାନେ, ଯିଏକି ଏଇ ଉଠା ଦୋକାନ, ପାନ ଦୋକାନ, ଚାହା ଦୋକାନ କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ତାଙ୍କର ଜୀବିକା ବୁଡ଼ି ଯାଇଛି। ସେ ବର୍ତ୍ତମାନ ବେକାର ହେଇକି ଘରେ ବସିଛନ୍ତି। କିନ୍ତୁ ଯାହାଫଳରେ ଯେଉଁ ବିବାଦୀୟ ସ୍ଥାନ ଉପରେ ତାଙ୍କୁ ଉଠାଇ ଦିଆଗଲା, ସେଇ ବିବାଦୀୟ ସ୍ଥାନ ଉପରେ ପୁଣି ସ୍ଥାୟୀ ଘର ନିର୍ମାଣକୁ ସେମାନେ ବିରୋଧ କରି ଆଜି ଧାରଣାରେ ବସିଛନ୍ତି। ତେବେ ଆମେ ଆଉ ଜଣେ ବ୍ୟକ୍ତିଙ୍କୁ ପଚାରି ବୁଝିବା, ଯିଏ ଉଠା ଦୋକାନୀ ଜଣେ ଯିଏ ଉଠି ଯାଇଛନ୍ତି ଏବଂ ଯାହାଙ୍କର ଜୀବନ ଜୀବିକା ବୁଡ଼ି ଯାଇଛି, ଆମେ ଆଜି ତାଙ୍କଠାରୁ ପଚାରି ବୁଝିବା ଟିକେ। ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ମୋହନ ଦାସ। ମାନ୍ୟବର ହାଇକୋର୍ଟଙ୍କ ଆଦେଶ ବଳରେ 30 ଡେସିମଲ ଗୋଚର ଜମି ଉଚ୍ଛେଦ କରିବା ପାଇଁ ଆଦେଶ ଥିଲା। ବିଞ୍ଝାରପୁର ତହସିଲ କେବଳ ଉଠା ଦୋକାନୀ 10 ଜଣ ଆଉ 2ଟି ହରିଜନ ପରିବାର ତାଙ୍କ ବାସଗୃହକୁ ଭାଙ୍ଗିକି ବାହାବା ନେଲେ। 10 ଡେସିମଲ ଉଚ୍ଛେଦ ହେଇଛି। ତାପରେ ଆମେ RTIରେ ମାଗିଲୁ ଯେ କେତେ ଜମି ଉଚ୍ଛେଦ ହେଇଛି, କେତେ ଅଛି ନା ଆମେ 10 ଉଚ୍ଛେଦ କରିଛୁ, 3 ବର୍ତ୍ତମାନ ହଇମଙ୍କ ଜବରଦଖଲ ଅଛି। ଆ ଭିତରେ 2 ବର୍ଷ ବିତି ଯାଇଛି। ସିଏ ଯିଏ ମାନେ ସବୁଠୁ ଅଧିକ ଜମି ଦଖଲରେ ରଖିଥିଲେ, ବର୍ତ୍ତମାନ ସେ ଆଉ ଯେଉଁ ଅବଶିଷ୍ଟ ଜମି ଭାଙ୍ଗଲା ତାକୁ ବି ବର୍ତ୍ତମାନ ପକ୍କା ଘର କରିବା ଆରମ୍ଭ କରିଦେଇଛନ୍ତି।
କିଏ ପକ୍କା ଘର କରିଛନ୍ତି?
ଶେଖ ହଇମ।
ଶେଖ ହଇମ।
ହଇମ।
ବର୍ତ୍ତମାନ ଯେଉଁ ଅଳଗୁଣ ମସଜିଦ୍ ଛକରେ ଯେଉଁ ରାସ୍ତା କଡ଼ରେ ଯେଉଁ ଉଠା ଦୋକାନୀ ଥିଲା, ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରି ସରକାରଙ୍କ ଯେଉଁ ଆଇନକୁ ବା ହାଇକୋର୍ଟର ଯେଉଁ ଆଦେଶକୁ ସେମାନେ ସମ୍ମାନ ଜଣାଇ ଦୋକାନ ଉଠାଇ ଦେଇଥିଲେ ଏବଂ ସେଇ ବିବାଦୀୟ ଜାଗା ଉପରେ ଯେଉଁ ଦୋକାନ ଉଠି ଯାଇଥିଲା, ସେଇ ଜାଗା ଉପରେ ଯେତେବେଳେ ସ୍ଥାୟୀ ବାସଗୃହ ନିର୍ମାଣ ହେଉଛି, ଖାଲି ସ୍ଥାୟୀ ବାସଗୃହ ନିର୍ମାଣ ହେଉନି, ଜଣେ ଭୂମିହୀନ ଲୋକ ମଧ୍ୟ ସେଠି ଘର କରିକି ରାସ୍ତା କଡ଼ରେ ରହିଥିଲେ, ସେ ଭୂମିହୀନ ଲୋକଙ୍କର ଘର ମଧ୍ୟ ଭାଙ୍ଗି ଦିଆଯାଇଛି। ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା। କୁହନ୍ତୁ।
ଆପଣ ତୁଳସୀ ମଳିକି ଘର ଦ୍ୱାର ନାହିଁ, ଭାଙ୍ଗି ଦେଇଛନ୍ତି ଜୋର ନଗେଇକି। ପିଲା ଛୁଆ କୁଆଡ଼େ ତାଙ୍କର ଯାଉଛନ୍ତି ମାଗି ଯାଚି ଖାଇକି, କାହା ବସାରେ ଶୋଇଛନ୍ତି ଦୋକରି ଗଳିରେ। ଆପଣଙ୍କ ଦୟାରୁ କିଛି କରିପାଇଲେ ନାହିଁ। ଏଇଭଳିଆ ଅବସ୍ଥାରେ ଆମେ ରହିଛୁ। ମୁଁ ବୁଢ଼ୀ ଲୋକ, ମୁଁ ଆ ପହ୍ଲାରେ ତା ପହ୍ଲାରେ ରାତି ବେଳକୁ ଶୋଉଛି, ବାସ ନାହିଁ।
ତେବେ ଯେତେବେଳେ ସରକାର ଭୂମିହୀନମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଭୂମିହୀନମାନଙ୍କୁ ଭୂମି ଯୋଗାଇ ଦେଉଛନ୍ତି, ସେ ଜାଗାରେ ଜଣେ ଭୂମିହୀନ ଲୋକ, ଗରିବ ଶ୍ରେଣୀର ଲୋକ ଏବଂ ଜଣେ ହରିଜନ ଶ୍ରେଣୀର ଲୋକଙ୍କର ଘରକୁ ସରକାର ଭାଙ୍ଗି ଦେଇଛନ୍ତି। ଭାଙ୍ଗିଦେବା ଫଳରେ ଏ ଶୀତ କାକରରେ ପିଲା ଛୁଆଙ୍କୁ ନେଇ ପରିବାର ସହିତ ଏଠି ସେଠି ମୁଣ୍ଡ ଗୁଞ୍ଜିବା ବା ଗଛ ତଳେ ରହିବା ସହିତ ସମାନ ହେଉଛି। ଏଭଳି ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା, ଏଭଳି କାର୍ଯ୍ୟାନୁଷ୍ଠାନକୁ ବର୍ତ୍ତମାନ ଅଞ୍ଚଳବାସୀ ନିନ୍ଦା କରୁଛନ୍ତି। ତେବେ ଆପଣମାନଙ୍କୁ ଜଣେଇବାର କଥା ଯେ ସରକାରଙ୍କୁ ଜଣେଇବା କଥା ଯେ ଏଇ ଜ୍ୟୋତିପ୍ରଭା ନ୍ୟୁଜ୍ ମାଧ୍ୟମରେ ଏଇ ଯେଉଁମାନେ ବସିଛନ୍ତି, ବର୍ତ୍ତମାନ ଧାରଣାରେ ବସିଛନ୍ତି, ତାଙ୍କର ଦାବି ପୂରଣ କରି ସରକାର କିଛି ନ୍ୟାଯ୍ୟ ଦାବି ତାଙ୍କର ପୂରଣ କରନ୍ତୁ। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।